ଯେଉଁଟା କାମ ମୋର ଥିଲା, ଅର୍ଜେଣ୍ଟ କାମ ଥିଲା, ଯୋଡ଼େ ଯୋଡ଼େ ବାହାଘର ଥିଲା। ହଁ, ନିଜ ଲୋକ, ବ୍ଲଡ଼ ରିଲେସନ୍, ଯାଇପାରିଲିନି, ବାହାଘର ଯାଇପାରିଲିନି। ସେ ଖାଲି ମୋବାଇଲରେ ଭିଡ଼ିଓ ଲାଇଭ୍ଟା ଦେଖିକି ରହିଗଲି। ହଁ, ସମସ୍ତେ ଘରେ ସମସ୍ତେ ଅସନ୍ତୁଷ୍ଟ।
ଜୀବନରେ ଥରେ ଥରେ ସମସ୍ତେ ବାହା ହେଇଥାନ୍ତି। ଏ ବାହାଘର ଗୋଟେ ଖୁସିର ମୁହୂର୍ତ୍ତ, କିନ୍ତୁ
ନିଜେ ବି ନିଜ ଲୋକ, ହଁ, ନିଜ ଭଉଣୀର ଝିଅ, ନିଜ ଭଉଣୀର ଝିଅକୁ ଯାଇପାରିଲିନି। ମନ ବାଣିଜ୍ୟ
ପହଞ୍ଚି ପାରିଲେନି।
କିଏ ଟୋଟାଲ ମୋ ବାପା ବି ଯାଇପାରିଲେନି, ବୋଉ ଯାଇପାରିଲେନି, କିଏ ବି ଯାଇପାରିଲେନି। କିନ୍ତୁ 4 ତାରିଖରେ ଯେଉଁ ହାୱଡ଼ାର ମୋର ଯେଉଁ ଫ୍ଲାଇଟ୍ ଥିଲା, ସେଇଟା କହିଲେ ଯେ ଆପଣଙ୍କର ଡେରି ହେବ, ଦିନ 11ଟା 12ଟା ହେଇଯିବ। 11ଟା 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ତାପରେ 11ଟା 12ଟା ବେଳେ କହିଲେ, ନାଇଁ ଆଜ୍ଞା, 11ଟା 12ଟା ବେଳେ ବି ଗାଡ଼ି ଫ୍ଲାଇଟ୍ଟା ଯିବନି। ତାପରେ କହିଲେ ରିସେଡ୍ୟୁଲ୍ ଆମେ କରିଦେବୁ ଆଉ ଆପଣଙ୍କର ଅନ୍ୟ ଫ୍ଲାଇଟ୍ଟା ଦେଇପାରିବୁ କି? ମୁଁ କହିଲି, ହଁ, ଦେଇଦିଅନ୍ତୁ ଅନ୍ୟ ଫ୍ଲାଇଟ୍ଟା। ଆଚ୍ଛା, ନେକ୍ସଟ ଆଉ ଗୋଟେ ଫ୍ଲାଇଟ୍ କରିଥିଲେ ସନ୍ଧ୍ୟାବେଳେ, ଯେଉଁଟାକି ହାଇଦ୍ରାବାଦରୁ ହେଇକି ହାୱଡ଼ା ଯିବାର ଥିଲା। ସେଇଟା ବି ରାତିରେ 10ଟା 11ଟା ହେଇଗଲାଣି, ତଥାପି ଦେଲେନି। ସେଇଟା କହିଲେ ନାଇଁ, 10ଟା 11ଟା ହେଇଯିବ, 12ଟା ହେଇଯିବ, 1ଟା ହେଇଯିବ, ଫ୍ଲାଇଟ୍ ହେବନି। ମୁଁ କହିଲି, ମ୍ୟାଡ଼ାମ୍, ତାହେଲେ କ୍ୟାନସଲ୍ କରିଦିଅନ୍ତୁ। ଆଉ ତାପରେ କ୍ୟାନସଲ୍ ଟିକେଟ୍ଟା କରିଦେଇଛୁ, କିନ୍ତୁ ରିଫଣ୍ଡ ଏଇନା ପର୍ଯ୍ୟନ୍ତ ଆସିନି ଆମକୁ, ରିଫଣ୍ଡ ହେଇନି।